ଆଜି ଆମେ ଏଠି ଆସିକି ଚାନ୍ଦିପୁର ବିଚ୍କୁ ସଫା କରୁଛୁ ଆଉ ସମସ୍ତଙ୍କୁ ମେସେଜ୍ ଦେଉଛୁ କି ଚାନ୍ଦିପୁରକୁ ଗୋଟେ ସୁରକ୍ଷିତ ଜାଗା ରୂପେ ପରିଣତ କରନ୍ତୁ ଆଉ ପରିବେଶକୁ ସୁନ୍ଦର ରଖନ୍ତୁ, ପରିବେଶ ସୁରକ୍ଷା କରନ୍ତୁ, ପରିବେଶ ପ୍ରଦୂଷଣ ନ କରନ୍ତୁ। ସମସ୍ତେ ଦେଲେ ସମସ୍ତେ ସ୍ୱାସ୍ଥ୍ୟବାନ ହେଇପାରିବେ।
ଆଜି ହେଉଛି ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ। 30 ବର୍ଷ ତଳେ ୟାକୁ ଅନ୍ତର୍ଜାତୀୟ ସ୍ତରରେ ଉପକୂଳ ସଫେଇ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ତେଣୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଓଡ଼ିଶାରେ ପୁରୀ, ପାରାଦ୍ୱୀପ, ଗୋପାଳପୁର, ଚାନ୍ଦିପୁରରେ ୟାକୁ ଆଜି କିଛି ବର୍ଷ ହେଲା ଆମେ ମାନି ଆସୁଛୁ। ଏଥିରେ ଆମେ ଏଠିକାର ଯେଉଁ ସ୍କୁଲ ପିଲାଙ୍କୁ ଡାକି ଏଇ ଉପକୂଳକୁ ସଫେଇ କରୁ। ତା ଛଡ଼ା ଆମେ ଜନସାଧାରଣର ସଚେତନତା ପାଇଁ କେମିତିକା ସଫେଇ ହେଇପାରିବ, ଆମର ପରିବେଶ ଏବଂ ସବୁଜ ସୁନ୍ଦର ରହିବ, ସେ ବିଷୟରେ ସଚେତନତା ଜାଗ୍ରତ କରୁ।
ଡିଏଫ୍ଓ ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ। ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ୍ କୋଷ୍ଟାଲ କ୍ଲିନ୍ ଅପ୍ ଡେରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ କ୍ଲିନ୍ ଅପ୍ ଡେ ଆମେ ଗୋଟେ ଦିନ ପାଇଁ ପାଳନ କଲେ ମଧ୍ୟ ବର୍ତ୍ତମାନ ସ୍ୱଚ୍ଛତା ଯେଉଁ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ହେଉ ବା ମେରାଇନ୍ ଇକୋସିଷ୍ଟମ୍ ହେଉ, ସବୁ ଜାଗାରେ ସ୍ୱଚ୍ଛତା ଗୋଟେ ଜୀବନର ଅଙ୍ଗ ହେବା ଉଚିତ। ଏହା ଗୋଟେ ଦିନ ନୁହେଁ, ଗୋଟେ ସାମାଜିକ ଜୀବନର ଅଙ୍ଗ ହେବା ଉଚିତ।
ପ୍ରତ୍ୟେକ ବର୍ଷ ଏହି ସେପ୍ଟେମ୍ବର 21ରେ ପାଳିତ ହୁଏ ଆନ୍ତର୍ଜାତିକ ପରିବେଶ ସଫେଇ ଦିବସ। ସେଥିପାଇଁ ଆଜି ପହଞ୍ଚିଛନ୍ତି ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରୀମାନେ, ବେଳାଭୂମିକୁ ସଫେଇ କରୁଛନ୍ତି। କେମିତି ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ପ୍ଲାଷ୍ଟିକ୍ ମୁକ୍ତ ହେବ, ସେ ପାଇଁ ଛାତ୍ରୀମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର ବେଳାଭୂମିରୁ ରଞ୍ଜିତ ପାକଳ, ଓଟିଭି।